ରୂପେ ଦେଖୁଥିବେ, ଆଜି କଳାହାଣ୍ଡି ଯେଉଁ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ବନ୍ଦ ଡାକରା ଦେଇଛନ୍ତି। ଆଜି ସଦର ନିର୍ବାଚନ ମଣ୍ଡଳୀରେ ଅନେକ ଜାଗାରେ ରାସ୍ତା ବନ୍ଦ ଥିବାବେଳେ ଆଜି ଭବାନୀପାଟଣା ମଧ୍ୟ, ଯେଉଁଟାକି ଆମର କଲେଜ ଛକ ଆମର ଯେଉଁ ଅଛି, ସେ ପାଖରେ ରାସ୍ତା ବନ୍ଦ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର ଉଦ୍ଦେଶ୍ୟ କ'ଣ ଆର୍ କ'ଣ ପାଇଁ ସେମାନେ ରାସ୍ତା ବନ୍ଦ କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ରାସ୍ତା ବନ୍ଦ କରିଛନ୍ତି ଆପଣ କଂଗ୍ରେସ ପକ୍ଷରୁ, ସେ ଉପରେ କ'ଣ ଆପଣ କ'ଣ ମୁଦ୍ଦାକୁ ନେଇକି ଆପଣ କଂଗ୍ରେସ ରାସ୍ତା ବନ୍ଦ କରିଛନ୍ତି?
ଆମେ ଚାଷୀମାନଙ୍କର ଯେନ୍ କଟନୀ ଛଟନୀ ହେଉଛି ମଣ୍ଡିରେ, ସେଇଥିପାଇଁ ଆଜି ଚାଷୀମାନଙ୍କର ସମସ୍ୟା ନେଇକି ଆଜି ରାସ୍ତା ରୋକ କରିଛୁ ଯେ ଯେତ୍କି ବେଲେ ବିଜେପି ସରକାର ନାଇଁ ହେବା ଆଗରୁ କହୁଥିଲେ ଜିରୋ କଟନୀ ଛଟନୀରେ 3100 ଟଙ୍କାରେ ଧାନ କୁଇଣ୍ଟାଲ ପିଛା ନେବେ ବୋଲି। କିନ୍ତୁ ବର୍ତ୍ତମାନ ଦେଖାଯାଉଛେ ଯେ 3100 ଟଙ୍କା ତ ନେବା ଦୂରର କଥା, ସେମାନେ ଯେନ୍ 7 କେଜି 8 କେଜି କୁଇଣ୍ଟାଲ ପିଛା କାଟୁଛନ୍ ଏବଂ FAQ ଧାନ ମାନେ କାଣା, ସେମାନେ ତ ଆଗରୁ ନାଇଁ କହିଥିଲେ FAQ ଧାନ ବୋଲି, ଏବେ ସେମାନେ FAQ ଧାନ ମାଗୁଛନ୍। ତ ଆମର ଚାଷୀ କେନ୍ନୁ ଆଣିକରି ଦେବା? ତ ଆମେ ଦାବି କରୁଛୁ କଟନୀ ଛଟନୀ ବନ୍ଦ କରନ୍, 3100 ଟଙ୍କା କୁଇଣ୍ଟାଲ ପିଛା ଦିଅନ୍ ଏବଂ ଯଥା ଶୀଘ୍ର ଯେତ୍କି ଜଲ୍ଦି ପାରୁଛନ୍, ଯେନ୍ ମଣ୍ଡିରେ ମାସ ମାସ ଧରି ପଡ଼ି ରହିଛେ, ସେଟା ଜଲ୍ଦି ରିଲିଜ୍ କର।
ଅନେକ ଜାଗା ମଣ୍ଡିରେ ଦେଖୁଛୁ ଆମେ ବସ୍ତାର ବି ଅସୁବିଧା ରହୁଛି, ବସ୍ତା ମଧ୍ୟ ଠିକ୍ ସେ ଯୋଗାଇ ଦେଇପାରୁନି।
ହଁ, ପ୍ରଶାସନ ଏବଂ ମିଲରର ସଲାସୁତୁରାର ବସ୍ତା ବି ନାଇଁ ମିଲୁଛେ। ଆଉ ଯିଏ ଟିକେ ପ୍ରଶାସନ ସାଙ୍ଗେ ସଲାସୁତୁରା କରୁଛେ, ତାକେ ବସ୍ତା ଜଲ୍ଦି ମିଲୁଛେ, ଘରେ ଥିଲେ ବି ମିଲୁଛେ।
ଚାଷୀ ଏକତା ଜିନ୍ଦାବାଦ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଯିଏକି ଆମର କଂଗ୍ରେସ ପକ୍ଷରୁ ସେମାନେ ନାରା ଦେଉଥିଲେ, ବର୍ତ୍ତମାନ ସେମାନେ ଯେଉଁ ମିଲର୍ସ ମାନେ ଅଛନ୍ତି, ଚାଷୀମାନଙ୍କର ଉପରେ ସେମାନେ ଚଢ଼ା ଦରରେ ଏବଂ କଟନୀ ଛଟନୀ କରିକି ସେମାନେ ନେଉଛନ୍ତି ଏବଂ ଚାଷୀକୁ ଶୋଷଣ କରୁଛନ୍ତି ବୋଲି ମତବ୍ୟକ୍ତି କରିଛନ୍ତି। ଆସନ୍ତୁ ଆଉ ଜଣେ ଯିଏକି ଆମର କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ସାର୍, କ'ଣ କହିବେ ଆଜି ରାସ୍ତାର ଉପରେ, କ'ଣ କହିବେ ସାର୍?
ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ତଥା କଳାହାଣ୍ଡିର ସବୁ ଚାଷୀମାନେ ବର୍ତ୍ତମାନ ଚାଷୀମାନଙ୍କର ଯେନ୍ ସମସ୍ୟା ଅଛି, ସେଥିଲାଗି ଷ୍ଟ୍ରାଇକ୍ କରିଛନ୍। ଭବାନୀପାଟଣା ସହର ବନ୍ଦ କରାଯାଇଛି ଏବଂ ଆଖପାଖ ଅଞ୍ଚଳ ସବୁ ବନ୍ଦ କରାଯାଇଛି, ରାସ୍ତାଘାଟ ସବୁ ବନ୍ଦ। ଚାଷୀମାନଙ୍କର ଯେନ୍ ସମସ୍ୟା ହେଲା ଯେ ଚାଷୀମାନଙ୍କୁ ଧାନ କଟନୀ ଛଟନୀ ନାଁରେ 8 କେଜି 10 କେଜି କାଟୁଛନ୍। ଚାଷୀମାନଙ୍କୁ କେବେ ନେଇ କହିଥାଇ ଯେ 8 କେଜି 10 କେଜି କାଟମୁ ବୋଲିକିରି, ଆର୍ FAQ ବାହାନାରେ ଏମାନେ ମନ ଇଚ୍ଛା ଯିଏ ଯେନେ ପାରିଲା ସେତେ କାଟି ଦେଉଛନ୍। ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ନାଇଁ ପାଇବାର, ଚାଷୀମାନଙ୍କର ଧାନ ସପ୍ଲାଇ ପାର ବର୍ଷାରେ ଗଜା ହେଇଗଲା ନା, ମଣ୍ଡିରେ ପଡ଼ି ପଡ଼ି, ଖଳାରେ ପଡ଼ି ପଡ଼ି, କ୍ଷେତରେ ପଡ଼ି ପଡ଼ି ଧାନ ସବୁ ନଷ୍ଟ ହେଇଛେ। ସେ ସରକାର ଚାଷୀମାନଙ୍କର ଯେନ୍ ବିରୋଧୀ ନୀତି, ଚାଷୀ ମାରଣ ନୀତି ଯେନ୍ କରୁଛେ, ଏଇଟା ତୁରନ୍ତ ବନ୍ଦ କରନ୍ ଆଉ ସବୁ ପ୍ରକାର ଧାନକୁ ଅତି ଶୀଘ୍ର ଲିଫ୍ଟ କରନ୍ ଆଉ ଉପଯୁକ୍ତ ପ୍ରାପ୍ୟ ଦିଅନ୍, ଯେନ୍ 3100 ଟଙ୍କା କହିଥିଲେ। ଆଉ FAQ ନାଁରେ 3100 ଦେବା ଜାଗାରେ 2200, 2300, 2400 ଟଙ୍କା ଦେବେ, 10 କେଜି କାଟି ଦେଉଛନ୍ ଗୋଟେ କୁଇଣ୍ଟାଲ ପିଛା ବୋଲେ ଚାଷୀ କେନାଡ଼ୁ ଏଇଟା ହେବା? ଚାଷୀ ହଇରାଣ ହେବା। ଚାଷ ଅଛି ଯାହାର କି ଦୁଃଖ ତାହାର ହୋଇଛେ। ଚାଷୀ ଭାଇ ଯୋଗାଉଛେ ଦୁନିଆକୁ, ଆର୍ ଆଜି ନିଜେ ଚାଷୀ ମୁଖେ ମରବାକେ ଯାଉଛେ। ସେଥିଲାଗି ଆଜି ଜବରଦସ୍ତି ବନ୍ଦ କରାଯାଇଛେ। ପୁରା ଭବାନୀପାଟଣା କନଷ୍ଟିଚୁଏନ୍ସିର ସମସ୍ତ ଅଞ୍ଚଳ ଚାଷୀ ଭାଇ ଜିନ୍ଦାବାଦ କରୁଛନ୍।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଚାଷୀମାନଙ୍କର ଯେଉଁ କଟନୀ ଛଟନୀ ଏବଂ ଯେଉଁ ପ୍ରୋବ୍ଲେମ୍ ହେଉଛି, 8 କେଜିରୁ 10 କେଜି ଯେଉଁ କଟିଂ ହେଉଛି, ତାକୁ ବିରୋଧ କରିକିରି ବର୍ତ୍ତମାନ ସେମାନେ ଏଇଟା କରୁଛନ୍ତି। ଆମର ଯିଏକି କଂଗ୍ରେସର ଯୁବ ନେତା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ ମତ ଦେବେ। ସାର୍, କ'ଣ କହିବେ ଆଜି ଯେଉଁ ଚାଷୀମାନଙ୍କର ଯେଉଁ ଉପରେ ଆଜି ଯେଉଁ ରାସ୍ତା ବନ୍ଦ କରୁଛନ୍ତି, ସେ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଆପଣ ନିଜେ ଜାଣିଛନ୍ତି, ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଯେତେବେଳେ ଶାସନ ଆସିବାର ଆଗରୁ ପ୍ରତିଶ୍ରୁତି କରିଥିଲେ, ଜିରୋ କଟନୀ ଛଟନୀ କଥା କହିଥିଲେ, 3100 ଟଙ୍କା କଥା କହିଥିଲେ। ମାତ୍ର ବହୁତ ଦୁଃଖର କଥା, ଆଜି ଆପଣ ଯେକୌଣସି ଏ ମଣ୍ଡି ଯାଆନ୍ତୁ, ନିଜେ ଆମର ସଦର ବିଧାୟକ ନିଜେ ବୁଲିଛନ୍ତି, ଆପଣ ଗଣମାଧ୍ୟମରେ ଆପଣମାନେ ବି ବୁଲିଛନ୍ତି, ଆପଣ ଦେଖିଛନ୍ତି ପ୍ରତି ମଣ୍ଡିରେ 8 କେଜି 9 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି FAQ ନାଁରେ। ବହୁତ ଦୁଃଖ ଲାଗୁଛି, ଯେଉଁଟା ସେମାନେ କହିଥିଲେ ସେ ପ୍ରତିଶ୍ରୁତି ନେଇନାହାନ୍ତି। ଆଜି ଜିଲ୍ଲା ପ୍ରଶାସନକୁ ତାଗିଦ କରିବା ପାଇଁ ଆଉ ସରକାରଙ୍କ ନଜରରେ ଆଣିବା ପାଇଁ ଆଜି 12 ଘଣ୍ଟା ବନ୍ଦ ଡାକରା ଦିଆହେଇଛି ସାଗର ବାବୁଙ୍କ ନେତୃତ୍ୱ।
ମିଲର ଅଛନ୍, ସବକେ ଜେଲରେ ଭର।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ସେମାନେ ଚାଷୀମାନଙ୍କ ପାଇଁ ସରକାର ଏବଂ ମିଲର୍ସ ତାଙ୍କର ମିଳିତ ଭାବରେ ଏ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି ବୋଲି, ମିଳିତ ଭାବରେ ଚାଷୀକୁ ଶୋଷଣ କରୁଛନ୍ତି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କିପରି ଭାବରେ ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ କରିବେ ଏବଂ କଟନୀ ଛଟନୀ ବନ୍ଦ କରିବେ, ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡି ଭବାନୀପାଟଣାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।